ଦେଲେ ମୁଁ ବାସ୍। ଆଜିକୁ ମୁଁ 9 ଦିନ ହେଲାଣି ମୁଁ ଏଠି ଜିଏମ୍ ଅଫିସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି, କିନ୍ତୁ ନା ସରକାରଙ୍କ ତରଫରୁ, ନା ଏଇ ପ୍ରଶାସନ ଅଧିକାରୀ, ନା ରାଜନେତା, ନା MCL କୋଇଲା ଖଣି ଅଧିକାରୀମାନେ ମୋର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି କି ସେମାନେ ମୋର କୌଣସି ପ୍ରକାର ଅନୁକମ୍ପା ମଧ୍ୟ ମୋତେ ଦେଖେଇ ନାହାନ୍ତି।
ଆପଣଙ୍କର କ୍ଷତିପୂରଣ ବାବଦ ରାଶି ପାଇବା ପାଇଁ ଆପଣ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ?
ହଁ, ମୁଁ କ୍ଷତିପୂରଣ ପାଇଁ ମୋର ଘର ଆଉ ମୋର ଜାଗା ସେମାନେ ନ ନେବା ପାଇଁ ମୁଁ ସେଇଠି ହାଇକୋର୍ଟରେ ଗୋଟେ ଷ୍ଟେ ଆଣିଥିଲି, କିନ୍ତୁ ସେମାନେ ନ ମାନିକି ତାକୁ ସେ ଭାଙ୍ଗି ଦେଇଛନ୍ତି।
ମ୍ୟାଡ଼ାମ, ଶୁଣିବ ରାୟ କ'ଣ ଅଛି?
କ'ଣ କହିଲେ?
ବର୍ତ୍ତମାନ ଆପଣ କୋର୍ଟ ଷ୍ଟାଟସ୍ କ'ଣ ଅଛି ଆପଣ?
କୋର୍ଟ ଷ୍ଟାଟସ୍ ମୋତେ ସକାଳୁ ଡାକିଥିଲେ, ସେମାନେ 15 ଦିନ ମୋଠୁ ସମୟ ନେଇଛନ୍ତି। ତା ଭିତରେ ମୁଁ ଗତକାଲି ମାନବ ଅଧିକାର କମିଶନ ଆଉ ଆମର ମହିଳା କମିଶନକୁ ମୁଁ ପତ୍ର ଯୋଗେ ମୋ ଅବସ୍ଥା ବିଷୟରେ ଲେଖିଛି। ତ ଦେଖାଯାଉ ସେ କ'ଣ କରୁଛନ୍ତି।
କ'ଣ ଡିମାଣ୍ଡ?
ତାଳଚେର ଜଗନ୍ନାଥ ଏରିଆ ଅଫିସ ସମ୍ମୁଖରେ ଏମ୍ସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ମହିଳାଙ୍କ 9 ଦିନ ଧରି ଆମରଣ ଅନଶନ ଜାରି ରହିଛି। ସୂଚନା ଅନୁସାରେ ନରହରିପୁର ଗ୍ରାମର ଜଣେ ଝିଅ ଘରଡିହ ଜମିବାଡ଼ି ହରାଇ ଜମିର ଟଙ୍କା ଏବଂ ଚାକିରି ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେଇଥିଲେ। କିନ୍ତୁ ଶେଷରେ ହାଇକୋର୍ଟ ନ୍ୟାୟ ଦେଇଥିଲେ ମଧ୍ୟ ତାଳଚେର ଜଗନ୍ନାଥ ଏରିଆ କର୍ତ୍ତୃପକ୍ଷ ହାଇକୋର୍ଟ ଅର୍ଡରକୁ ବେଖାତିର କରୁଛି। ଯୁବତୀଙ୍କ କହିବା ଅନୁଯାୟୀ ଉପଜିଲ୍ଲାପାଳ 15 ଦିନ ସମୟ ଦେଇଛନ୍ତି, କିନ୍ତୁ ଏମ୍ସିଏଲ୍ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଗୋଟେ legal matter. Last sub collector R&R administrator ହିସାବରେ ଏମ୍ପ୍ଲୟମେଣ୍ଟ ପାଇଁ ଏମସିଏଲ୍କୁ ଡାଇରେକ୍ସନ୍ ଦେଇଥିଲେ। ତେଣୁ ସେ MCL ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଯେହେତୁ ଦେଇନି, ସେ ତାଙ୍କ ଡିମାଣ୍ଡ କରୁଛନ୍ତି। ଆଣ୍ଡ ବର୍ତ୍ତମାନ MCL ତରଫରୁ କିଛି ନା କିଛି ପଦକ୍ଷେପ ଆବଶ୍ୟକତା ଅଛି। Either they can challenge the order of sub collector and so ତାପରେ ହିଁ କିଛି ଆକ୍ସନ୍ ହିଁ ନେଇ ହେବ। ବର୍ତ୍ତମାନ ସେଠି ଷ୍ଟ୍ରାଇକ୍ରେ ବସିବାର କିଛି ଆବଶ୍ୟକତା ନାହିଁ। ସେମାନେ ଏକ୍ଜିକ୍ୟୁସନ୍ ପିଟିସନ୍ ଫାଇଲ୍ କରିପାରିବେ।